ସମ୍ଭାବ୍ୟ ଶତ୍ରୁ ଆକ୍ରମଣ ବେଳେ କେମିତି କରିବେ ଆତ୍ମରକ୍ଷା? ଓଡ଼ିଶାର 12ଟି ସ୍ଥାନରେ ହେବ ମକଡ୍ରିଲ୍। କାଲି ଦେଶର 244 ଜିଲ୍ଲାକୁ ହୋଇଛି ମକଡ୍ରିଲ୍ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କଲେ କେନ୍ଦ୍ର ଗୃହ ସଚିବ। ଏପଟେ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କର ବୈଠକ। ଜାତିସଂଘ ସୁରକ୍ଷା ପରିଷଦରେ ଅପମାନିତ ପାକିସ୍ତାନ। ପହଲଗାମ ଘଟଣା ପରେ ଭାରତର ଆକ୍ସନକୁ ବିରୋଧ କରି ଡକାଇଥିବା ଜାତିସଂଘ ବୈଠକରେ ବାରମ୍ବାର ପରମାଣୁ ଯୁଦ୍ଧର ଧମକ ଦେଉଥିବାରୁ ତୀବ୍ର ଭର୍ତ୍ସନା। ସାଧାରଣ ଜନତାଙ୍କୁ ଟାର୍ଗେଟ କରିବାକୁ ୟୁଏନ୍ଏସ୍ସିର ନାପସନ୍ଦ। ବଢ଼ିଲା ଶ୍ରୀମନ୍ଦିର ସୁରକ୍ଷା ଚିନ୍ତା। ପୁରୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡର ସ୍ୱତନ୍ତ୍ର ଟିମ୍। ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶାସକଙ୍କ ସହିତ ଆଲୋଚନା ପରେ ପୁରୀ ଏସ୍ପିଙ୍କ ସହିତ ଆଲୋଚନା କରିବ ଏନ୍ଏସ୍ଜି ଟିମ୍। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଆଖ୍ୟା ଦେବା ଜିଦ୍ରେ ଅଟଳ ମମତା ବାନାର୍ଜୀ। ମନ୍ଦିର ଆଗରୁ ଅସ୍ଥାୟୀ ଜଗନ୍ନାଥ ଧାମ ସାଇନେଜ୍ ହଟାଇ ସ୍ଥାୟୀ ସାଇନେଜ୍ ଏବଂ ହୋର୍ଡିଂ ଲଗାଇଲେ ପଶ୍ଚିମବଙ୍ଗ ସରକାର। ଏପଟେ ଘଟଣାରେ ହସ୍ତକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସୁଦର୍ଶନ ପଟ୍ଟନାୟକ। ବାଲେଶ୍ୱର ଲୁଣିଆଯୋଡ଼ିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଟ୍ରାକ୍ଟରକୁ ଧକ୍କା ଦେଇ ପୋଲ ତଳକୁ ଓଲଟି ପଡ଼ିଲା 40 ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ସମସ୍ତ ଯାତ୍ରୀ ଉଦ୍ଧାର, 20ରୁ ଉର୍ଦ୍ଧ୍ୱ ଆହତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଭୋଗରାଇରୁ ବାଲେଶ୍ୱର ଯାଉଥିଲା ବସ୍। ଭଦ୍ରକରେ ବାଣ ଅଘଟଣ। ଭଦ୍ରକ ଚାନ୍ଦବାଲି ରାସ୍ତା ହଳଦୀଡିହରେ ବାଣ ଗୋଦାମରେ ବିସ୍ଫୋରଣ ଘଟି 7ରୁ ଉର୍ଦ୍ଧ୍ୱ ଆହତ, 4 ଜଣଙ୍କର ଅବସ୍ଥା ଗୁରୁତର। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଏବଂ ଜଗତସିଂହପୁର ତରାସାହିରେ ନକଲି କ୍ଷୀର କାରବାର ଉପରେ ଚଢ଼ାଉ। ଅପମିଶ୍ରଣ ପାଇଁ ଥିବା ବିପୁଳ ପରିମାଣର ନକଲି କ୍ଷୀର ଗୁଣ୍ଡ ଜବତ। ଓମ୍ଫେଡକୁ ସପ୍ଲାଏ ହେଉଥିଲା ଡୁପ୍ଲିକେଟ୍ କ୍ଷୀର।